କବିତାର ଶୀର୍ଷକ ସୁନ୍ଦରୀ ଗାଉଛି ଗୀତ। ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେନ୍ କଲେଜ, ଏରଞ୍ଜ। ସୁନ୍ଦରୀ ଗାଉଛି ଗୀତ, ଶୁଣିବ ଆସ ଗୋ ମିତ। ଅଜା ଲେଖୁଥିଲେ ବୋଲି କଥା ଶୁଣି ଯେ ଥିଲି। ସୁନ୍ଦରୀ ନାମରେ ପୁଣି ଚ୍ୟାନେଲ ହୋଇଛି ଜାଣି। ସୁନ୍ଦରୀ ମିଉଜିକ ଦେଖି ୟୁଟ୍ୟୁବ ପରଖି କେତେ ଗୀତ ଲେଖିଛନ୍ତି, କିଏ ସବୁ ଗାଇଛନ୍ତି। ଭିଡ଼ିଓ କଲରେ ଅଜା ଗାଆନ୍ତି କେବେ ତ ମଜା। ସୁନ୍ଦରୀ ସବୁ ତ ଶୁଣେ, ମୁଣ୍ଡ ହଲାଇବା ଜାଣେ। କିଛି କିଛି ଶିଖି ସିଏ ପଦେ ପଦେ ତାକୁ ଗାଏ। ସୁନ୍ଦରୀ ବାଲାକୁ ମାଡ଼ ବାରିଆଡ଼େ ନେଇ ଛାଡ଼। ବେହେରା ବାବୁଙ୍କ ଘର ମିଉମାନେ ଖରତର। ଆସି ଦେଖିବ ସୁନ୍ଦରୀ ପଡ଼ୁଛି ଏଠି ତହୁରି। କୁନି ମିଉକୁ ଦେଖିବ କେତେ ଖୁସି ସେ ହୋଇବ। ତିତିମାନେ ଉଡ଼ିଯାନ୍ତି ସୁନ୍ଦରୀ ହାତ ପାହାନ୍ତି। ଦିଦିମାନଙ୍କୁ ଦେଖିକି ସୁନ୍ଦରୀର ଲାଖି ଆଖି। ଟାଟା କରେ ସିଏ କିସ ଉଡ଼ାଇ ଦିଏ। ଦେଖି ସେ ରୁନୁ ମାଉସୀ ଚାଲିଯାଏ କୋଳେ ଖୁସି। ଘେରାଏ ବୁଲିକି ଆସେ ଘରକୁ ଫେରେ ହରସେ। ବେଣୁ ଅଜା ଘର ଯାଏ ଭାଇ ଦିଦି ସାଙ୍ଗେ ଖେଳେ। ମାଇଁ ଦିଅନ୍ତି ଯେ ଚକ ସୁନ୍ଦରୀ ଆନନ୍ଦ ଦେଖ। ସକାଳୁ ଉଠିଲେ ଅଜା ସୁନ୍ଦରୀର ପୁଣି ମଜା। ଅଜା ନିଅନ୍ତି ବୁଲାଇ କାନ୍ଧରେ ତାକୁ ବସାଇ। ନାୟକ ବାବୁଙ୍କ ଘର ସୁନ୍ଦରୀକୁ ନାହିଁ ଡର। କେବେ ତ କଲେଜ ଛକ ବୁଲେ ସେ ହୋଇ ନିର୍ଭୀକ। ଆଈ ଡାକନ୍ତି ମଝିରେ ଆଣ ତ ସୁନ୍ଦରୀ ବାରେ। ଖାଇବା ବେଳ ହେଲାଣି ତାପରେ ପିଇବ ପାଣି। ସୁନ୍ଦରୀ ବୁଝେନି ମନ ବୁଲିବାକୁ ଯେ ଉଛନ। ଅଜା ବୁଲେଇଲେ ମଜା ଲାଗିଥାଏ ତାକୁ ଖଜା। ଲେଖି ଲେଖି ସିଏ ଗୀତ ପାଉନଥିଲେ ଯେ କାତ। ମନ ତାଙ୍କର ବୁଝିଲା ସୁନ୍ଦରୀ ଯେବେ ଗାଇଲା। ଆହୁରି ଲେଖିବେ ଅଜା ସୁନ୍ଦରୀ ଗାଇବ ମଜା। ଭାଇମାନେ ଟିକେ ଶୁଣ ତୁମକୁ ରହିଲା ରାଣ। ସୁନ୍ଦରୀ ଗୀତ ଶୁଣିବ ଆଶୀର୍ବାଦ ତାକୁ ଦେବ। ପ୍ରଭୁଙ୍କ ପାଶେ ଗୁହାରି ହସୁଥାଉ ଯେ ସୁନ୍ଦରୀ।